ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୁଧବାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦେବବ୍ରତ ନାୟକ ଉଦ୍ଘାଟନ କରିଥିଲେ। ପ୍ରଧାନାଚାର୍ଯ୍ୟ ନିରାକାର ଦାସଙ୍କ ଅଧ୍ୟକ୍ଷତାରେ ଅସୁରାଳୀ ସଂକୁଳ ପ୍ରମୁଖ ସନ୍ତୋଷ କୁମାର ସାହୁ, ଶିଶୁ ମନ୍ଦିର ପରିଚାଳନା କମିଟି ସାଧାରଣ ସମ୍ପାଦକ ଗଦାଧର ସାହୁ, କୋଷାଧ୍ୟକ୍ଷ ପ୍ରତାପ କୁମାର ଆନ୍ଦିଆ, ସଂକୁଳ ସଂଯୋଜକ ନିତ୍ୟାନନ୍ଦ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂକୁଳର ସାତଟି ଶିଶୁ ମନ୍ଦିରରୁ 155 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିଶୁ ବର୍ଗ, ବାଲ ବର୍ଗ ଓ କିଶୋର ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ମୂର୍ତ୍ତିକଳା, ବିଜ୍ଞାନ ପ୍ରମୁଖ, ଗଣିତ ପ୍ରମୁଖ, ଲୋକନୃତ୍ୟ ଓ ସଂସ୍କୃତ ଜ୍ଞାନ ଆଦି 45ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ସେମାନଙ୍କ ମଧ୍ୟରୁ 27ଟି ପ୍ରକଳ୍ପ ସମ୍ଭାଗ ସ୍ତରକୁ ମନୋନୀତ ହୋଇଛନ୍ତି। ନାରାୟଣ ଚନ୍ଦ୍ର ଦାସ, ଗିରୀଶ ଚନ୍ଦ୍ର ମହାନ୍ତି, ରକ୍ଷାକର ତରାଇ, ସତ୍ୟଜିତ ସାହୁ, ମହାପ୍ରସାଦ ଜେନା, ରୂପାଲି ମୁଖାର୍ଜୀ, ସୁଭାଷ ଚନ୍ଦ୍ର ସୁତାର ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପ ଚୟନ କରିଥିଲେ। ଉଦ୍ଯାପିତ ଉତ୍ସବରେ ପ୍ରଧାନାଚାର୍ଯ୍ୟ ନିରାକର ଦାସଙ୍କ ସଂଯୋଜନାରେ ଅତିଥି ଭାବେ ସାଧାରଣ ସମ୍ପାଦକ ଗଦାଧର ସାହୁ, ଉପସଭାପତି ଗୋପାଳ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ପ୍ରତାପ କୁମାର ଆନ୍ଦିଆ, ସହ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ, ନିତ୍ୟାନନ୍ଦ ପତି, ପ୍ରଦୀପ କୁମାର ସାହୁ ଯୋଗଦେଇ ଶ୍ରେଷ୍ଠ ବିବେଚିତ କୁନି ବୈଜ୍ଞାନିକମାନଙ୍କୁ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ଧୂସୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର ଜେନା, ମନୋଜ ଜେନା, ହରିହର ପାତ୍ର, ଭାସ୍କର ଚନ୍ଦ୍ର ସାହୁ, ଲଳିତା ମିଶ୍ର, ପ୍ରତିଭା ପାଣିଗ୍ରାହୀ, ସୁପ୍ରଭା ନାୟକ, ମନୋରମା ନାୟକ, ଦୀପ୍ତିମୟୀ ବେହେରା, ସସ୍ମିତା ଜେନା, ମଧୁସ୍ମିତା କର, ରେଣୁବାଳା ପଣ୍ଡା, ସସ୍ମିତା ସାହୁ, ପ୍ରଭାତ ରାଉତ, ରଞ୍ଜିତା ବେହେରା, ରଙ୍ଗଲତା ବେହେରା, ବିନତା ଜେନା, ବିନୋଦ କୁମାର ଦାସ, ଅଭିଜିତ ସାମଲ, କାମେଶ୍ୱର ସାହୁ, ଅନନ୍ଦା ବେହେରା, ସ୍ଥିତିପ୍ରଜ୍ଞା ଦାସ, ମାମାଲି ଦଳେଇ, ସିଲିପ୍ତା ସାହୁ, ବସୁନ୍ଧରା ରାଉଳ, ସୁଚିସ୍ମିତା ବାରିକ, ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଗଦାଧର ସାହୁ, ଦିହୁଡ଼ି ଆନନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ, ତା'ର ଆଭିମୁଖ୍ୟ ରହିଛି ଆମର ସଂକୁଳ ସ୍ତରୀୟ ଅସୁରାଳି ଯେଉଁ ସଂକୁଳ ରହିଛି, ସେଇ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିହୁଡ଼ି ଆନନ୍ଦପୁରରେ ଆଜି ଅନୁଷ୍ଠିତ ହେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ ରହୁଛି ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ରୁଚି ବଢ଼ିବା, ଆଗ୍ରହ ବଢ଼ିବା, ପିଲାମାନଙ୍କ ଭିତରେ କେମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯାହାକୁ ସେମାନେ ପ୍ରୟୋଗ କରିକି ବିଜ୍ଞାନକୁ ନେଇକି ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ସେମାନଙ୍କ ଭିତରେ ଥିବା ଯେଉଁ ମାନେ ବିକାଶମୁଖୀ ପ୍ରତିଭା ତାର କେମିତି ଉନ୍ମେଷ ହେବ, ବିକଶିତ ହେବ, ସେଥିପାଇଁ ଏଇ ଉଦ୍ଦେଶ୍ୟ ରଖିକି ଏଇ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଆମର ଏଇ ସଂକୁଳରେ ନଅଟି ଶିଶୁ ବିଦ୍ୟା ମନ୍ଦିର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସାତଟି ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଅଂଶଗ୍ରହଣ କରିଛନ୍ତି, ଯୋଗଦାନ କରିଛନ୍ତି।
ମୁଁ ଶ୍ରୀଯୁକ୍ତ ନିରାକାର ଦାସ, ସରସ୍ୱତୀ ଶିଶୁ ମନ୍ଦିର ଦେଉଡ଼ି ଆନନ୍ଦପୁରର ପ୍ରଧାନାଚାର୍ଯ୍ୟ। ଏବଂ ଆଜି ଯେଉଁ ଅସୁରାଳି ସଂକୁଳ ସ୍ତରୀୟ ସାତଟା ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା ହେଉଛି, ସେଥିରେ 155 ଜଣ ପିଲା ଭାଗ ନେଇଛନ୍ତି ଏବଂ 45ଟା ବିଜ୍ଞାନ ଏବଂ ଗଣିତ ପ୍ରକଳ୍ପ ତା ଦେହରେ ସ୍ଥାନ ପାଇଛି। ଉଦ୍ଦେଶ୍ୟ ହେଉଛି, ଏଇ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କ ମନରେ ବିଜ୍ଞାନ ପ୍ରତି ରୁଚି ତିଆରି କରିବା ଏବଂ ଗୋଟେ ଗୋଟେ ବିଜ୍ଞାନ ପ୍ରତିଭା ସୃଷ୍ଟି କରିବା। ଭବିଷ୍ୟତରେ ଜଣେ ଜଣେ କୁନି ବୈଜ୍ଞାନିକ କେମିତି ତାଙ୍କ ମନ ଭିତରେ ତିଆରି ହେବ, ସେମାନେ ବିଜ୍ଞାନ ପାଠ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବା ଏବଂ ବିଜ୍ଞାନକୁ ଯେଉଁ ଭୟ ଅଛି ବିଜ୍ଞାନ ପ୍ରତି ପିଲାଙ୍କର, ତାହା କେମିତି ଦୂରୀଭୂତ ହେବ, ଇଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।